ଦେଖନ୍ତୁ, ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯାହା 3ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଯେହେତୁ ଲଘୁଚାପ କ୍ଷେତ୍ର ଗୁଡ଼ିକ ବା ଲଘୁଚାପ ଗୁଡ଼ିକ ସକ୍ରିୟ ଅଛନ୍ତି ବର୍ତ୍ତମାନ ବାୟୁମଣ୍ଡଳରେ ଉପରଭାଗରେ, ତେଣୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ମୁଁ ବର୍ତ୍ତମାନର ସୂଚନା ଦେଇ ରଖିବି, ଯାହା ବର୍ତ୍ତମାନ ଅପଡେଟ୍ ଆସିଛି ଯେ ଆଗାମୀ 3 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନାଉକାଷ୍ଟ ୱାର୍ଣ୍ଣିଂ ଯାହାକୁ କୁହାଯାଏ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଜିଲ୍ଲାଗୁଡ଼ିକ ନାଁ ଯଦି ମୁଁ କହି ରଖେ, ସମ୍ବଲପୁର, ବରଗଡ଼, ମାଲକାନଗିରି ଏବଂ ସୁନ୍ଦରଗଡ଼, ଏହି 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠିକାର ଜିଲ୍ଲା ପ୍ରଶାସନମାନଙ୍କୁ ଆକ୍ଟିଭ ବା ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ଯଦି କୌଣସି ସ୍ଥାନରେ ଜଳବନ୍ଦୀର ସମସ୍ୟା ଉପୁଜେ, ତା ପ୍ରତି ବ୍ୟବସ୍ଥା କରିବାକୁ ମଧ୍ୟ ସୂଚନା ଦିଆଯାଇଛି, କାହିଁକିନା ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ 3 ଘଣ୍ଟା ଭିତରେ। ତେବେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ କଥା ଆପଣ କହୁଥିଲେ, ଯେଉଁ ଆଗାମୀ 5 ଦିନ ବା 3ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି, ଯେଉଁଥିପାଇଁ ଆଜି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ very to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା, ଏମିତିକି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ନାଁ ଯଦି ମୁଁ କହି ରଖେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ତା ପରଦିନ ବା ଆସନ୍ତା କାଲି ପରଠାରୁ ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଅନୁଗୁଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି ଏବଂ ଆଲର୍ଟ ମୋଡ଼ରେ ରହିବା ପାଇଁ ମଧ୍ୟ କୁହାଯାଇଛି, କାହିଁକିନା ଅଧିକାଂଶ ନଦୀ ବର୍ତ୍ତମାନ ଫୁଲିବା ସ୍ତରରେ ଅଛି। କାହିଁକିନା ଯଦିଓ ଜଳସ୍ତର ଟିକେ କମିଛି ବିଭିନ୍ନ ନଦୀରୁ, କିନ୍ତୁ ଯଦି ଉପରମୁଣ୍ଡରେ ବର୍ଷା ହୁଏ ଏବଂ ଯଦି ଏଠି ମଧ୍ୟ ବର୍ଷା ହୁଏ, ତେବେ ନଦୀଗୁଡ଼ିକ ଫୁଲିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକ ଅର୍ବାନ୍ ଏରିଆରେ ରହିଛି, ସହରାଞ୍ଚଳରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଜଳବନ୍ଦୀର ସମସ୍ୟା ଉପୁଜୁଛି ଏବଂ ଯେଉଁଠି ଅଧିକ ବର୍ଷା ହେଉଛି, ତୁରନ୍ତ ସେ ସ୍ଥାନର ପ୍ରଶାସନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି।